ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଆଉ ଆଜି ଆମ ଗାଁରେ ମାନେ ଦଣ୍ଡ ମହାପ୍ରଭୁ ବାହାରିବେ, ଦଣ୍ଡ ନାଚ ହେବ। ତ ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆଉ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପ୍ରଥମେ ପାଇବେ। ତ ଆଜି ଆମ ଗାଁରେ ଦଣ୍ଡ ନାଚ ହେବ। ତ ସକାଳୁ ସକାଳୁ ଉଠିକିନା ମୁଁ ମାନେ ସବୁ ପୂଜା ପାଇଁ ଯେଉଁ ସବୁ ଦରକାର ଜିନିଷ, ସେସବୁରେ ମୁଁ ଲାଗିଛି। ସକାଳେ ମୁଁ ମାନେ ଚା ବସାଇ ଦେଇଛି। ଆଉ ଚା ବସିଲା ପରେ ତ ତାଙ୍କେ ମାନେ ମର୍ଣ୍ଣିଂ ୱାକ୍ରୁ ଆସିଛନ୍ତି, ତ ତାଙ୍କୁ ମୁଁ ଚା କପ୍ ଦେଇଦେବି। ତାପରେ ମୁଁ ସବୁ ବାରିପଟରୁ ମାନେ ମନ୍ଦାର ଫୁଲ ଆଉ ମାନେ ଧଳା ଟଗର ଏସବୁ ତୋଳିଛି। ସେସବୁ ମହାପ୍ରଭୁଙ୍କୁ ଦେବା ପାଇଁ ସେଇଟା ସବୁ ମାଳ କରିନେବି। ଆଉ ବାକି ସବୁ ପୂଜା ପାଇଁ ଯେତେ ସବୁ ଦରକାର ଦୀପ, ଧୂପକାଠି, ପୂଜା ସବୁ ଯୋଗାଡ଼ିବି। ତାପରେ ମୋର ଫୁଲ ଗୁନ୍ଥା ସରିଗଲା ପରେ ତାପରେ ମୁଁ ଘରର ପୂଜା ମୁଁ ଆରମ୍ଭ କରିଦେବି। ତ ଏବେ ମୁଁ ଘରର ପୂଜା ମୁଁ ଏବେ କରୁଛି। ଘରର ପୂଜା ସରିଗଲା ପରେ ମାନେ ମହାପ୍ରଭୁ କେତେବେଳେ ଆସିବେ, କେତେଟା ଟାଇମ୍ କ'ଣ ସେ କିଛି ଜଣା ନାହିଁ। ତ ଘର ସବୁ କାମ ସରେଇକିନା ଥିଲେ ମାନେ ଜଲ୍ଦି ମାନେ ଦଣ୍ଡ ମହାପ୍ରଭୁ ଆସିବେ ଯଦି ମା ପୁରା ଜଲ୍ଦି ଜଲ୍ଦି ଆସିକିନା ଜଲ୍ଦି ଜଲ୍ଦି ପଳେଇବେ। ତ ସବୁ ରେଡ଼ି କରିକିନା ରଖିଦେଇଥିଲେ ସବୁ ମାନେ ଜଲ୍ଦି ହେଇଯିବ। ତ ଏଠି ମୁଁ ଘର ପୂଜା ସାରିକିନା ରନ୍ଧା ବି ମୁଁ ସାରି ଦେଇଥିବି।
ବରିଷ୍ଠ ସଂକୀର୍ତ୍ତନ ଦେଖା ସେଟା ପୁରା ଫାଷ୍ଟରୁ ମହାପ୍ରଭୁ। ଏମିତି କଣ ଦେଖୁଛୁ? ସିଆଡ଼େ ଟିକେ ଦୂରକୁ ଯା ରେ।
ତ ଏଠି ମୁଁ ମାନେ ସବୁ ପୂଜା ପାଇଁ ସବୁ ମାନେ ରେଡ଼ି କରିକିନା, ଆଉ ଟିକେ ଟିକେ ସାଉଣ୍ଡ ଶୁଭୁଛି ବା ମାନେ ବାଜା ଶୁଭୁଛି। ତ ଏଠି ମୋ ଅର୍ପିତ ମାନେ ମୁଁ କହିଦେଇଛି, ମାମା ଆଉ ଜଲ୍ଦି ମାନେ ଯଦି ବାଜା ଶୁଭିବ ଆଉ ମୋତେ କହିବୁ। ତ ମୁଁ ମା ତ ବାନା ମୁଁ ରେଡ଼ି କରିକିନା ରଖିଛି।
ଏମିତି କରେନି। ଏଇଠି
ଆଉ ଦେବା ପାଇଁ ତ ସେ ସେଠାରେ ସିଏ ତାର ଖେଳ ଚାଲିଛି। ତ ତାପରେ ସେଠି ମୁଁ କହୁଛି, ନାଇଁ ଖେଳେ ନା, ଏସବୁ ଖେଳିବାର ନାହିଁ, ଆଉ ତୁ ରଖିଦେ।
ଏଇଠି ଏଇଠି
ଆଉ ସବୁ ମାନେ ପିଢ଼ା ସବୁ ଯୋଗାଡ଼ିକି ରଖିଛୁ। ଆଉ ହଠାତ୍ ମାନେ ସାଉଣ୍ଡ ସବୁ ଆଣିକିନା ସବୁ ପୂଜା ଅର୍ପିତ ମାନେ ମୋ ପୁଅ କହୁଛି, ମାମା ଜଲ୍ଦି ଆଣ, ମାନେ ମହାପ୍ରଭୁ ପଳେଇ ଆସିଲେଣି।
ସାଇଜ ରଖେ। ଇଏ ଟିକେ ପ୍ଲେଟ୍।
ମାନେ ତାର ପୁରା ବହୁତ ବହୁତ ତରତର ସେ ଫାଷ୍ଟରେ ପୁରା ମହାପ୍ରଭୁ ପଳେଇ ଆସେ, ଜଲ୍ଦି ଆଣ। ତ କେତେ ନାଇଁ କଲେ ବି ଶୁଣିଲାନି।
ହଁ ମା, ମୁଁ ପଇସା
ସେ ନେଇକିନା ପୂଜାରେ ରଖିଦେଲାଣି ବାହାରେ। ତ ମହାପ୍ରଭୁ ଏବେ ଜଲ୍ଦି ଜଲ୍ଦିରେ ମାନେ କୁମ୍ଭ ବାଡ଼ା ହେଇଥିଲା, ସେସବୁ କୁମ୍ଭ ଉବୁଡ଼େଇକିନା ଆଉ ଦକ୍ଷିଣା ନେଇକିନା ମହାପ୍ରଭୁ ପଳେଇଛନ୍ତି। ତ ଆଉ ଏପଟେ ଆଉ ଆସିବେନି ବୁଲିକି।